ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଯଦି ଭଲ ନାହିଁ, ସବୁ ଭଲ ପାଇଁ ଚେଷ୍ଟା କରନ୍ତୁ। ସୋ ଆଜି ହେଉଛି ଆମର ସେକେଣ୍ଡ ଦିନ ଏଇଠି। ଆଉ ମୁଁ ପୂର୍ବ ବ୍ଲଗ୍ସରେ ଆପଣମାନଙ୍କୁ କହିଥିଲି ଯେ ଆମେ ଆସିଥିଲୁ ସତ ପୁରୀ, କିନ୍ତୁ ଆମେ ଦର୍ଶନ କରିପାରିନଥିଲୁ। ସେଥିପାଇଁ ମୁଁ କହିଥିଲି, ସୋ କାଲି ଆମେ ସକାଳୁ ସକାଳୁ ବାହାରିକି ଆମେ ପୁରୀ ଦର୍ଶନ କରିକି, ସମୁଦ୍ର କୂଳେ ସି ବିଚ୍ରେ ବୁଲାବୁଲି କରିକି ଆମେ ଡାଇରେକ୍ଟ ବାହାରିଯିବୁ କଟକ। ତ ସେଥିପାଇଁ ଆଜି ହେଉଛି ପୂର୍ବ ତା ପରଦିନର ସକାଳ। ସୋ ଏବେ ଟାଇମ୍ ପାଖାପାଖି ହେଇଗଲାଣି 6ଟା ପ୍ଲସ୍। ସୋ ଏବେ ଆମେ ବାହାରି ଯାଉଛୁ। ଆଉ ଚାଲନ୍ତୁ ବାହାରିବା, ଆଗକୁ ଆଗକୁ ଯାହା ହେବ ଆପଣଙ୍କୁ ଦେଖେଇବୁ। ଆପଣମାନେ ଯଦି ଆସିଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ।
Let's go.
ଏବେ ଆମେ ଯେଉଁ ହୋଟେଲରେ ଥିଲୁ, ସେଇ ହୋଟେଲରୁ ବାହାରି ଯାଇଛୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ସୋ ଦର୍ଶନ କରିକି ଜଗନ୍ନାଥଙ୍କ ପାଖରେ ସମୁଦ୍ର ବିଚ୍ରେ ବୁଲାବୁଲି କରିକି ଡାଇରେକ୍ଟ ବାହାରି ଯିବା କଟକ। ଏବେ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଶ୍ରୀମନ୍ଦିର ପାଖରେ ଆମେ ହେଇସାରିଲୁଣି। ସୋ ଏଠି କିଛି ସମୟ ରହିକି ଆମେ ଠାକୁରଙ୍କୁ ଦେଖିକି ତାପରେ ଆଗକୁ ଆଗକୁ ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିରଙ୍କ ଆଗରେ ଠିଆ ହେଇଛୁ। ଆଉ ଏପଟେ ରହିଲା, ଆପଣମାନେ ଦେଖିପାରୁଥିବେ, ଯେଉଁ ଘରଟି ଦେଖାଯାଉଛି, ଏଠି ଶ୍ରୀମନ୍ଦିରଙ୍କର ରୋଷେଇ ଘର। ସୋ ଏଠି ରୋଷେଇ କରାଯାଏ। ଆଉ ଏପଟେ ଏବେ ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିର ଆଗରେ ଅଛୁ। ଆମେ ତ ଭିତରକୁ ଦର୍ଶନ କରିବା ପାଇଁ ଯାଇପାରିବୁନି, କାହିଁକିନା ଆମେ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇନି। ସେଥିପାଇଁ ଏବେ ଆମେ ବାହାରେ ଦର୍ଶନ କରୁଛୁ ମହାପ୍ରଭୁଙ୍କୁ, ଆଉ ଭିତରକୁ ତ ଯାଇ ହେବନି। ଆଉ ଏପଟେ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ଏବେ ସକାଳ ହେଇଛି। ଏବେ ଆମେ ମହାପ୍ରଭୁଙ୍କୁ ଏଇ ବାହାରୁ ଦର୍ଶନ କରିଦେବା। ଏବେ ଯାଇକି ସମୁଦ୍ର କୂଳେ ବୁଲାବୁଲି କରିକି ଡାଇରେକ୍ଟ ବାହାରି ଯିବା କଟକ।
Say, if you wanna go, I'm down. 'Cause now we were made for bigger things. This place keeps killing our dreams.
ଏବେ ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ସି ବିଚ୍ରେ, ସମୁଦ୍ର। ଚାଲନ୍ତୁ ଯିବା ଭିତରକୁ, ପାଖକୁ ଟିକେ ଯିବା। ଭିତରକୁ ତ ଯିବାନି, ଆମେ ଏବେ ଆସିନଥିଲୁ। ସୋ ଯିବା ପାଖକୁ ଟିକେ, ଠିଆ ହେବା କିଛି ସମୟ, ତାପରେ ଏଠୁ ଆମେ ବାହାରି ଯିବା। ଟାଇମ୍ ବି ହେଇଗଲାଣି ବହୁତ, ଆପଣମାନଙ୍କୁ କହୁଥିଲି। ଆଉ ଚାଲନ୍ତୁ ଭିତରକୁ ଯିବା। ଟାଇମ୍ ପାଖାପାଖି 7:30 ପାଖାପାଖି ହେଇସାରିଲାଣି। ଏବେ ଆମେ ସି ବିଚ୍ ପାଖରେ ଜଷ୍ଟ ପହଞ୍ଚିଲୁ। ଆଉ ଚାଲନ୍ତୁ ଯିବା, ଆଗକୁ ଆଗକୁ ଏନ୍ଜୟ କରିବା। ଆଉ ସି ବିଚ୍ ଦେଖିଲେ ଆପଣ ତ ଜଗନ୍ନାଥ ମନ୍ଦିର ଦେଖିଲେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ବି ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ଟିକେ ଦେଖେଇଦିଅ ସି ବିଚ୍। ସୋ ଫାଇନାଲି ଏବେ ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ ବହୁତ ସମୟ ପରେ। ପାଖାପାଖି ଟାଇମ୍ ହେଇଗଲାଣି 7:30 ଉପରେ ହେଇଗଲାଣି। ଆଉ ପ୍ଲାନ୍ ଥିଲା କି 8ଟାରେ ଆମେ ଏଇଠୁ ପୁରୀରୁ ବାହାରି ଯିବାର, କିନ୍ତୁ ଆମେ ଯାଇପାରିନଥିଲୁ। କିନ୍ତୁ ଏବେ ସି ବିଚ୍ରେ ଏବେ ଅଛୁ, 7:30 ପ୍ଲସ୍ ହେଲାଣି। ତ ଗଲା ଟିକେ ଯାହା ବି ଡେରି ହେଇଯିବ, କିନ୍ତୁ ଆମେ ଟ୍ରାଏ କରିବୁ 9ଟା ବେଳକୁ ଆମେ ଏଇଠୁ ବାହାରି ଯାଇଛୁ। ସେଥିପାଇଁ ଆପଣମାନେ ଦେଖନ୍ତୁ, କିଛି ସମୁଦ୍ର କିଛି ଭ୍ୟୁଜ୍ ମୁଁ ନେବି, ଆପଣମାନେ ଦେଖେଇବି, ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇଠି ତ ଏତେ ସମୟ ରହିହେବନି, ଆମେ ତ ଯିବୁ ଫାଇନାଲି। ଟିକେ ଡେରି ବି ହେଇଗଲାଣି। ଆଉ ପହଞ୍ଚି ଆସି 9ଟା ଭିତରେ କଟକରେ, ସେଥିପାଇଁ ଆମେ ବାହାରିଯିବୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ, ବହୁତ ଜୋର ମାନେ ଢେଉ ଆସୁଛି। ଆଉ ଚାଲନ୍ତୁ, ଆପଣମାନେ ଦେଖିକି କିଛି ଏନ୍ଜୟ କରନ୍ତୁ video. So stay tuned. So finally ଏବେ ଆମେ ପୁରୀ ସି ବିଚ୍ରୁ ବାହାରି ଯାଇଛୁ।
ଆଉ ଏବେ ବାହାରିଗଲୁ, ଡାଇରେକ୍ଟ ଘରକୁ ବାହାରିଗଲୁ। କଟକ ସି ବିଚ୍ରେ ବାହାରିଗଲୁ। ଟାଇମ୍ ବହୁତ ହେଇଗଲାଣି, ଏଇଠି ବହୁତ ସମୟ ରହିଲୁ, ଆଉ ସେଥିପାଇଁ ଏବେ ଆମେ ବାହାରିଗଲୁ। ଆଉ ଚାଲନ୍ତୁ, ମୁଁ ଘରକୁ ଗଲେ ବାଟରେ କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖି ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦେଖିଦିଅନ୍ତୁ ଥରେ ଆପଣମାନେ। ଏଇଠି ରହିଲା ପୁରୀ ସି ବିଚ୍। ଫାଇନାଲି ଏବେ ଆମେ ବାହାରିଗଲୁ।
Tell me, babe, you wanna leave this town? I'm saying.
ଆମ ଗାଡ଼ି ଏପଟେ ଅଛି। ଏବେ ଆମେ ଗାଡ଼ି ଧରିକି ଡାଇରେକ୍ଟ କଟକ। ଆପଣମାନେ ଯେଉଁ ସି ବିଚ୍ ଦେଖିଲେ, ଯେଉଁ ଲାଇଟ୍ ହାଉସ୍ ଯେଉଁ କହୁଥିଲି, ଏଇଠି ରହିଲା ଲାଇଟ୍ ହାଉସ୍। ସୋ ଲାଇଟ୍ ହାଉସ୍ ଆମେ ଯିବୁନି, ଡେରି ବହୁତ ହେଇଗଲାଣି। ସୋ ଆଉ କେବେ ଆସିଲେ ଲାଇଟ୍ ହାଉସ୍ ଯିବା। ଏଇଠି ରହିଲା ଲାଇଟ୍ ହାଉସ୍, ଆପଣ ଦେଖିପାରୁଥିବେ। ଆଉ ଥରେ ଆସିଲେ ଆମେ ଲାଇଟ୍ ହାଉସ୍ ଯିବା। ଟାଇମ୍ ବହୁତ ହେଇଗଲାଣି, ଏବେ ବାହାରି ଯିବା କଟକ। ଚାଲନ୍ତୁ, ଆପଣ ରାସ୍ତାରେ ଭ୍ୟୁଜ୍ ଦେଖି ଏନ୍ଜୟ କରନ୍ତୁ। ଆଗ ଯଦି ହେବ ମୁଁ ବ୍ଲଗ୍ସ କରିବି, ନହେଲେ ମୁଁ ଆପଣଙ୍କ ରାସ୍ତାରେ ଭ୍ୟୁଜ୍ ଦେଖେଇବି ଆଗକୁ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ।